ଭାରତର ବାହୁବଳୀ ରକେଟ୍‌କୁ ମିଳିଲା ନୂଆ ଶକ୍ତି। ମହାକାଶରେ ପୁଣି ଇତିହାସ ରଚିବାକୁ ପ୍ରସ୍ତୁତ ହେଉଛି ଇସ୍ରୋ। ଇସ୍ରୋ ନିଜର ସବୁଠାରୁ ଶକ୍ତିଶାଳୀ ରକେଟ୍ LVM3ର ଆଗାମୀ ମିଶନ ପାଇଁ ଏକ ବଡ଼ ସଫଳତା ହାସଲ କରିଛି। ତାମିଲନାଡୁର ମହେନ୍ଦ୍ରଗିରି ସ୍ଥିତ ଇସ୍ରୋ ପ୍ରପଲସନ କମ୍ପ୍ଲେକ୍ସ ଠାରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ CE-20 କ୍ରାୟୋଜେନିକ୍ ଇଞ୍ଜିନର ଫ୍ଲାଇଟ୍ ଆକ୍ସେପ୍ଟାନ୍ସ ହଟ୍ ଟେଷ୍ଟ ସଫଳତାର ସହ ଶେଷ ହୋଇଛି। ଏହି ସଫଳ ପରୀକ୍ଷଣ ପରେ ଇସ୍ରୋ ଏହି ଇଞ୍ଜିନକୁ LVM3 M7 ମିଶନରେ ବ୍ୟବହାର କରିବା ପାଇଁ ସବୁଜ ସଂକେତ ଦେଇଛି। ଏହି ପରୀକ୍ଷଣ ସମୟରେ ଇଞ୍ଜିନକୁ ପ୍ରଥମେ 45 ସେକେଣ୍ଡ ପାଇଁ 19.5 ଟନ୍ ଥ୍ରଷ୍ଟ ଏବଂ ପରେ ଆଉ 25 ସେକେଣ୍ଡ ପାଇଁ ଏହାର ସର୍ବାଧିକ 22 ଟନ୍ ଥ୍ରଷ୍ଟ ସ୍ତରରେ ଚଳାଇ ଯାଞ୍ଚ କରାଯାଇଥିଲା। ତେବେ ଏହି ଟେଷ୍ଟରେ ପ୍ରଥମ ଥର ପାଇଁ ଏକ ନୂଆ ଜ୍ଞାନକୌଶଳ ନୋଜଲ ପ୍ରୋଟେକ୍ସନ ସିଷ୍ଟମର ସଫଳ ବ୍ୟବହାର କରାଯାଇଛି। ଏହି CE-20 କ୍ରାୟୋଜେନିକ୍ ଇଞ୍ଜିନ ପୂର୍ବରୁ ଇସ୍ରୋର ଆଠଟି ସଫଳ ଲଗାତାର LVM3 ମିଶନରେ କାମ କରିସାରିଛି, ଯେଉଁଥିରେ ଚନ୍ଦ୍ରାୟନ 2, ଚନ୍ଦ୍ରାୟନ 3 ଏବଂ ଅନ୍ୟାନ୍ୟ ବ୍ୟବସାୟିକ ସାଟେଲାଇଟ୍ ଲଞ୍ଚ ସାମିଲ ଅଛି। ତେବେ ଭାରତର ଆଗାମୀ ମାନବ ମହାକାଶ ମିଶନ ଗଗନଯାନ ପାଇଁ ମଧ୍ୟ ଏହି ଇଞ୍ଜିନର ହ୍ୟୁମାନ ରେଟିଂ ପ୍ରକ୍ରିୟା ସରିଛି। ଭାରତର ବାହୁବଳୀ ରକେଟ୍‌କୁ ମିଳିଲା ନୂଆ ଶକ୍ତି। ମହାକାଶରେ ପୁଣି ଇତିହାସ ରଚିବାକୁ ପ୍ରସ୍ତୁତ ହେଉଛି ଇସ୍ରୋ। ଇସ୍ରୋ ନିଜର ସବୁଠାରୁ ଶକ୍ତିଶାଳୀ ରକେଟ୍ LVM3ର ଆଗାମୀ ମିଶନ ପାଇଁ ଏକ ବଡ଼ ସଫଳତା ହାସଲ କରିଛି। ତାମିଲନାଡୁର ମହେନ୍ଦ୍ରଗିରି ସ୍ଥିତ ଇସ୍ରୋ ପ୍ରପଲସନ କମ୍ପ୍ଲେକ୍ସ ଠାରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ CE-20 କ୍ରାୟୋଜେନିକ୍ ଇଞ୍ଜିନର ଫ୍ଲାଇଟ୍ ଆକ୍ସେପ୍ଟାନ୍ସ ହଟ୍ ଟେଷ୍ଟ ସଫଳତାର ସହ ଶେଷ ହୋଇଛି। ଏହି ସଫଳ ପରୀକ୍ଷଣ ପରେ ଇସ୍ରୋ ଏହି ଇଞ୍ଜିନକୁ LVM3 M7 ମିଶନରେ ବ୍ୟବହାର କରିବା ପାଇଁ ସବୁଜ ସଂକେତ ଦେଇଛି। ଏହି ପରୀକ୍ଷଣ ସମୟରେ ଇଞ୍ଜିନକୁ ପ୍ରଥମେ 45 ସେକେଣ୍ଡ ପାଇଁ 19.5 ଟନ୍ ଥ୍ରଷ୍ଟ ଏବଂ ପରେ ଆଉ 25 ସେକେଣ୍ଡ ପାଇଁ ଏହାର ସର୍ବାଧିକ 22 ଟନ୍ ଥ୍ରଷ୍ଟ ସ୍ତରରେ ଚଳାଇ ଯାଞ୍ଚ କରାଯାଇଥିଲା। ତେବେ ଏହି ଟେଷ୍ଟରେ ପ୍ରଥମ ଥର ପାଇଁ ଏକ ନୂଆ ଜ୍ଞାନକୌଶଳ ନୋଜଲ ପ୍ରୋଟେକ୍ସନ ସିଷ୍ଟମର ସଫଳ ବ୍ୟବହାର କରାଯାଇଛି। ଏହି CE-20 କ୍ରାୟୋଜେନିକ୍ ଇଞ୍ଜିନ ପୂର୍ବରୁ ଇସ୍ରୋର ଆଠଟି ସଫଳ ଲଗାତାର LVM3 ମିଶନରେ କାମ କରିସାରିଛି, ଯେଉଁଥିରେ ଚନ୍ଦ୍ରାୟନ 2, ଚନ୍ଦ୍ରାୟନ 3 ଏବଂ ଅନ୍ୟାନ୍ୟ ବ୍ୟବସାୟିକ ସାଟେଲାଇଟ୍ ଲଞ୍ଚ ସାମିଲ ଅଛି। ତେବେ ଭାରତର ଆଗାମୀ ମାନବ ମହାକାଶ ମିଶନ ଗଗନଯାନ ପାଇଁ ମଧ୍ୟ ଏହି ଇଞ୍ଜିନର ହ୍ୟୁମାନ ରେଟିଂ ପ୍ରକ୍ରିୟା ସରିଛି। ଭାରତର ବାହୁବଳୀ ରକେଟ୍‌କୁ ମିଳିଲା ନୂଆ ଶକ୍ତି। ମହାକାଶରେ ପୁଣି ଇତିହାସ ରଚିବାକୁ ପ୍ରସ୍ତୁତ ହେଉଛି ଇସ୍ରୋ। ଇସ୍ରୋ ନିଜର ସବୁଠାରୁ ଶକ୍ତିଶାଳୀ ରକେଟ୍ LVM3ର ଆଗାମୀ ମିଶନ ପାଇଁ ଏକ ବଡ଼ ସଫଳତା ହାସଲ କରିଛି। ତାମିଲନାଡୁର ମହେନ୍ଦ୍ରଗିରି ସ୍ଥିତ ଇସ୍ରୋ ପ୍ରପଲସନ କମ୍ପ୍ଲେକ୍ସ ଠାରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ CE-20 କ୍ରାୟୋଜେନିକ୍ ଇଞ୍ଜିନର ଫ୍ଲାଇଟ୍ ଆକ୍ସେପ୍ଟାନ୍ସ ହଟ୍ ଟେଷ୍ଟ ସଫଳତାର ସହ ଶେଷ ହୋଇଛି। ଏହି ସଫଳ ପରୀକ୍ଷଣ ପରେ ଇସ୍ରୋ ଏହି ଇଞ୍ଜିନକୁ LVM3 M7 ମିଶନରେ ବ୍ୟବହାର କରିବା ପାଇଁ ସବୁଜ ସଂକେତ ଦେଇଛି। ଏହି ପରୀକ୍ଷଣ ସମୟରେ ଇଞ୍ଜିନକୁ ପ୍ରଥମେ 45 ସେକେଣ୍ଡ ପାଇଁ 19.5 ଟନ୍ ଥ୍ରଷ୍ଟ ଏବଂ ପରେ ଆଉ 25 ସେକେଣ୍ଡ ପାଇଁ ଏହାର ସର୍ବାଧିକ 22 ଟନ୍ ଥ୍ରଷ୍ଟ ସ୍ତରରେ ଚଳାଇ ଯାଞ୍ଚ କରାଯାଇଥିଲା। ତେବେ ଏହି ଟେଷ୍ଟରେ ପ୍ରଥମ ଥର ପାଇଁ ଏକ ନୂଆ ଜ୍ଞାନକୌଶଳ ନୋଜଲ ପ୍ରୋଟେକ୍ସନ ସିଷ୍ଟମର ସଫଳ ବ୍ୟବହାର କରାଯାଇଛି। ଏହି CE-20 କ୍ରାୟୋଜେନିକ୍ ଇଞ୍ଜିନ ପୂର୍ବରୁ ଇସ୍ରୋର ଆଠଟି ସଫଳ ଲଗାତାର LVM3 ମିଶନରେ କାମ କରିସାରିଛି, ଯେଉଁଥିରେ ଚନ୍ଦ୍ରାୟନ 2, ଚନ୍ଦ୍ରାୟନ 3 ଏବଂ ଅନ୍ୟାନ୍ୟ ବ୍ୟବସାୟିକ ସାଟେଲାଇଟ୍ ଲଞ୍ଚ ସାମିଲ ଅଛି। ତେବେ ଭାରତର ଆଗାମୀ ମାନବ ମହାକାଶ ମିଶନ ଗଗନଯାନ ପାଇଁ ମଧ୍ୟ ଏହି ଇଞ୍ଜିନର ହ୍ୟୁମାନ ରେଟିଂ ପ୍ରକ୍ରିୟା ସରିଛି।